ଦିନ ଦ୍ବିପହରେ ବୁଲିଲା ମାରଣାସ୍ତ୍ର। ଜଣେ ଯୁବକଙ୍କୁ ଛୁରୀ ମାରି ରକ୍ତାକ୍ତ କଲେ ନିଶାସକ୍ତ ଯୁବକ। ବରଗଡ଼ ପୋଲିସର ନିଷ୍କ୍ରିୟତା ଦେଖିବାକୁ ମିଳିଛି ଟାଉନ ଥାନା ସାମ୍ନାରେ ଥିବା ହାଟପଦାରେ। ରକ୍ତାକ୍ତ ଅବସ୍ଥାରେ ଟାଉନ ଥାନାର ଦ୍ୱାରସ୍ଥ ହେଲେ ଜଣେ ଯୁବକ। ଅଭିଯୋଗ ଅନୁସାରେ, ବରଗଡ଼ ଟାଉନ ଥାନା ସାମ୍ନାରେ ଥିବା ହାଟପଦା ଶିବ ମନ୍ଦିର ଉପରେ ଅପରାହ୍ନ 4ଟା ସମୟରେ 3ରୁ 4 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ବସିଥିବା ବେଳେ ରାଧାକୃଷ୍ଣ ମନ୍ଦିର ପାଖରେ ବ୍ୟବସାୟ କରୁଥିବା ବିଜୟ ଅଗ୍ରୱାଲ ସେମାନଙ୍କୁ ମନ୍ଦିରରୁ ଓହ୍ଲାଇବା ପାଇଁ କହିଥିଲେ। ଉତ୍ତ୍ୟକ୍ତ ହୋଇ ସେମାନେ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ବିଜୟ ଛୁରୀ ଆକ୍ରମଣରେ କ୍ଷତାକ୍ତ ହେବା ସହ ସେଠାରୁ ଦୌଡ଼ି ପଳାଇଥିଲେ। ଉକ୍ତ ନିଶାସକ୍ତ ଯୁବକମାନେ ତାଙ୍କୁ ଗୋଡ଼ାଇବା ସହ ବିଭିନ୍ନ ମାରଣାସ୍ତ୍ର ଧରି ହାଟପଦା ଅଞ୍ଚଳରେ ବୁଲିଥିଲେ। ମାରଣାସ୍ତ୍ର ଧରି ବୁଲିବା ଭିଡିଓ ସିସିଟିଭିରେ କଏଦ ହୋଇଛି। ବରଗଡ଼ ପୋଲିସକୁ କେହି ଖାତିର କରୁନଥିବା ବେଳେ ଦିନ ଦ୍ବିପହରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ସହରର ଗଳି ଗଳିରେ ନିଶା କାରବାର ଜୋର ଧରୁଛି। ସହରର ବ୍ୟସ୍ତବହୁଳ ଛକମାନଙ୍କରେ ଦିନ ଦ୍ବିପହରେ ମାଝି ରାସ୍ତାରେ ଗାଡ଼ିମାନଙ୍କୁ ଅଟକାଇ ସେମାନଙ୍କଠାରୁ ସବୁ ଲୁଟି ନେଉଛନ୍ତି ନିଶାସକ୍ତ ଯୁବକମାନେ। ବରଗଡ଼ ପୋଲିସ ଏ ଦିଗରେ କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାପାଇଁ ସେମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ବରଗଡ଼ର ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ବରଗଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି।
ଅଗ୍ରୱାଲ।
କ'ଣ ଘଟଣା ପୁରା କହିଲେ, କ'ଣ ହେଇଛି?
ଆମେ ହାଟପଦା ବାସିନ୍ଦା ଆଉ ଆମର ହାଟପଦାରେ ନୀତିଦିନିଆ ଘଟଣା ହେଇଗଲାନ ଏଇଟା। ବାଟେ ଚାଲିଗଲା ଲୋକନୁ ମତଲବ ମୋବାଇଲ ଛଡ଼ାବାରଟା, ଟୁକେଲମାନଙ୍କୁ କମେଣ୍ଟ ପାସ୍ କରବାରଟା, ଆଉ ଆମର ଏ ସାଇଡ଼୍ ଏରିଆ ମାନଙ୍କୁ ଯେନ୍ ଗାଁ ମାନଙ୍କୁ ଯେନ୍ ଆସୁଛନ୍ ବେପାରୀମାନେ, ତାକୁ ଅଟକେଇ କରି ପଇସା ମାଗୁଛନ୍। ପଇସା ନାଇଁ ଦେଲେ କିଛି ସାମାନ ବୋହି ନଉଛନ୍, ନହେଲେ ତାଙ୍କର ମତଲବ ପିଟା ମରା କରିକି ତାହାକୁ କେଚକେଚା କରୁଛନ୍।
ଆପଣ ସାଙ୍ଗେ କ'ଣ ହେଇଛି?
ମୋର୍ ସାଙ୍ଗେ ବେଲେ ମୁଇଁ ଶିବ ମନ୍ଦିରକେ, ଆମର ହେ ପୂର୍ଣ୍ଣି ମନ୍ଦିର ହେନୁ ଶିବ ମନ୍ଦିର ଅଛେ, ହେଲେ ହେନକେ ମନ୍ଦିରକେ ଯାଉଥିଲି ଆଉ ଇମାନେ ଆସିକରି ସେ ଉପରେ ଚପଲ ପିନ୍ଧିକିରି ଉପରକେ ଚଢ଼ୁଥିଲା ବେଲେ ମୁଇଁ ମନା କଲି। ହେ ପିଲା ଗୁଟେ ବେଲେ ମୁଇଁ ତାହାକୁ ମନା କଲି। ବେଲେ ସକାଳୁ ଟିକେ କଥା କଟେଇ କୁଟି ହେଇଯାଇଥିଲା। ବେଲେ ସେ ଉପରେ ମାନେ ଗଞ୍ଜେଇ, ମଦ, ପାଉଡ଼ର ଆଉ କରେକ୍ସ ଟ୍ୟାବଲେଟ୍ ଏମାନଙ୍କର ଚାଲିଛି। ଆର୍ ଆମର ପୂର୍ଣ୍ଣି ମନ୍ଦିର ହେନୁ ପାଉଡ଼ର ବି ବିକ୍ରି ହେଉଛି। ବେଲେ ସେଥିର୍ଲାଗି ଆମେ ମନା କଲୁ, ଯେହେତୁ ଗୋଟେ ପବ୍ଲିକ୍ ପ୍ଲେସ୍ ସେଟା, ମନ୍ଦିରରେ ଲୋକ ପୂଜା ପାଠ କରି ଆଉଛନ୍ ଆଉ ବେଲେ ସେଥିର୍ଲାଗି ଆମେ ବିରୋଧ କରୁଥିଲୁ। ଆଉ ବେଲେ ଏଇଟା ବେଲବୁଡ଼େ ଆସିକରି ଏଇଟା ସାମୂହିକ ଭାବେ ମୋତେ ଆଟାକ୍ କରିଛନ୍। ଏଇଟା କାହ୍ନା ପଟେଲ, ଆକାଶ ମଲ୍ଲିକ ଆଉ ତାର ସାଥୀମାନେ ଥିଲେ।
ମୋ ନାଁ ରାଜୁ ଝା। ମୁଁ ହାଟ ହଁ ବରଗଡ଼ର। ଏଇଟା ପୁଲିସର ଫେଲିୟର ଲାଗି ଏସବୁ ଘଟଣା ମାନେ ଘଟୁଛି। ଆମେ ଆଜକେ କମ୍ ସେ କମ୍ 50 ଥର ଆମେ ପୁଲିସ ନେଇକି ଆସିକି କମ୍ପ୍ଲେନ୍ କରିସାରିଲୁନ ଯେ ହାଟପଦାଟା ଡ୍ରଗ୍ସର ଆଡ୍ଡା, ମଦର ଆଡ୍ଡା ହେଇସାରିଲାନ। ଇଥିର ଉପରେ ଗୋଟେ କରାଯାଉ। ନବଯୁବକ ଆମର ପରେ ଯେନ୍ ନେକ୍ସଟ ଜେନେରେସନ୍ ଅଛି, ନେକ୍ସଟ ଜେନେରେସନ୍ ଆଉ ନାଇଁ ଥାଉନ୍, ଆମର ଥାଉନ୍ ଥାଉନ୍ ପଲେଇ ଯିବେ। ଲେକିନ୍ ପୁଲିସ ପ୍ରଶାସନ କେଁ ତାଲି ହାତଟା ଟେକିକିରି ବସିଛେ, ମୁଇଁ ନାଇଁ ବୁଝିପାରବାର୍। ଆଜି ଯେତେବେଳେ ଆମେ ଫେର୍ କମ୍ପ୍ଲେନ୍ କରି ଆନଲୁ, ଯେତେବେଳେ ଆମର ପିଲା ବିଜୟ ଉପରେ ଆକ୍ରମଣ କଲେ ପିଲାମାନେ, ଯେତେବେଳେ ଆମେ ଭେଟି ଆନଲୁ ତାହାକୁ, ଆମେ ଭିଡ଼ିଓ କ୍ଲିପ୍ ବି ଦେଇଛୁ ତାହାକୁ। ସେ କେତେ ଦୁର୍ଦାନ୍ତ ସେମାନେ ଏନ୍ତା ଏନ୍ତା ନା ହତିଆର ମାନେ ଧରିକି ଅଛନ୍ତି, ଫିଲ୍ମ ମାନଙ୍କୁ ଯେନ୍ତା ସେ ମତଲବ ଭିଲେନ୍ ମାନେ ଏନ୍ତା ହତିଆର ମାନେ ଧରିକି ଆଉଛନ୍, ସେନ୍ତା ହତିଆର ଧରିକିରି ଫେର୍ ମାରଲା ପରେ ଫେର୍ ଆଟାକ୍ କରି ଆସିଛନ୍ ତାକେ। ବେଲେ କେତେ ତାଙ୍କର ମନୋବଳ ମାନେ ବଢ଼ି ଯାଇଥିବା, ଆମର ଅପରାଧୀମାନଙ୍କର ମନୋବଳ କେତେ ବଢ଼ି ଯାଇଥିବା ଯେ ମତଲବ ପୁଲିସ ଥାଉଁ ତ ଆମେ 100 ମିଟର 200 ମିଟର ଆମେ ଥାନାରୁ ଅଛୁ, ଲେକିନ୍ ଆମର ହାଟପଦା ଭିତରେ ଖାଲି ମଦର ଆଡ୍ଡା, ଡ୍ରଗ୍ସର ଆଡ୍ଡା, ଆର୍ ପୁଲିସ ପ୍ରଶାସନ ଚୁପ୍ ବସିଛି। ଆମେ ଖାଲି ଗୋଟେ ହିଁ ଦାବି ଆମର ଯେ ଆମର ନେକ୍ସଟ ଜେନେରେସନ୍କୁ ବଚାବାର୍ ଲାଗି ଆମର ଦାବି ପୁଲିସ ପ୍ରଶାସନ ଆକ୍ଟିଭ ହେବା। ଯଦି ନାଇଁ ହେବା, ଆମେ ରୋଡ଼କେ ଓହ୍ଲାମୁ। ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନରେ ପରିଣତ ହେବା। ହାଟପଦାବାସୀ ସମସ୍ତେ ଦୋକାନ ବଜାର ବନ୍ଦ କରିକିରି ଥାନା ଘେରାଉ କରୁ, ଥାନାରେ ଆସିକିରି ବସମୁ।
ମୋ ନାଁ ରାଜକୁମାର ବିଶି।
ଆପଣ ହାଟପଦା ବାସିନ୍ଦା?
ହାଟପଦାର ବାସିନ୍ଦା।
ଆପଣ ଏତେ ଦିନ ହେଲା ହାଟପଦାରେ ସବୁ ଯାକ ନିଶା କାରବାର ବଢ଼ିଯାଇଛି।
ହଁ।
କ'ଣ ପାଇଁ ହାଟପଦା ଚୁପ୍ ଅଛି?
ହାଟପଦାବାସୀ ଚୁପ୍ ଅଛନ୍ କାଣା କି ହାଟପଦା ଏଇ ଯେନ୍ ପୁଲିସର ନିଷ୍କ୍ରିୟତା ପାଇଁ ଆମେ ହାଟପଦାବାସୀ ଚୁପ୍ ଅଛୁ। ପୁଲିସ ଯଦି ଚାହେଁବା, ଏଇଟା ସମସ୍ତେ ଯାଇକରି ଜାଣୁଛନ୍ କେନ ମଦ ବିକ୍ରି ହଉଛେ, କେନ କାଣା ବି ହଉଛେ, ପୁରା ହଜାର ବାଟେ ଲୋକମାନେ ଜାଣିପାରୁଛନ୍ ଆର୍ ପୁଲିସ ନାଇଁ ଜାଣବାର୍ ବୋଲେ ଏଇଟାର ଦୁର୍ଭାଗ୍ୟ ଜିନିଷ ଆର୍ କାଣା ହେଇପାରେ କୁହ? ବୋଲେ ଇ ଯେତେବେଲେ ପୁଲିସ ଚାହେଁବା, ସେଟା ଅଟୋମେଟିକ୍ ବନେଇବା। ଏମାନଙ୍କୁ ଧରିକରି ଆସୁଛନ୍, ଫେର୍ ବେଲବୁଡ଼େ ଆମେ ନାଇଁ ପହଞ୍ଚିଥିବା ଥାନାନୁ, ଥାନାକେ ରିପୋର୍ଟ କରି ହେଲେ ସେ ତାକୁ ଆଗରୁ ଆମର ଆଗରୁ ସେମାନେ ପଲେଇ ଯାଉଛନ୍। ଏଇଟାକ ତାଙ୍କର ଆଲାଏନ୍ସ ଦେଇପାରେ।
ଆଉ ଏନ୍ତା ଟାଇପ୍ର ଯଦି ହେବା ବୋଇଲେ ଆମେ ହାଟପଦାବାସୀ ରହି ନାଇଁ ପାରୁ। ଆର୍ ପ୍ରତି ଯେନ୍ ଦୋକାନ ବାଲେ ଅଛନ୍, ସେମାନେ ବି ଚଲି ନାଇଁ ପାରନ୍, ତାଙ୍କର ଲୁଟ୍ ତରାଜ ହେବା, ଆର୍ ସେମାନେ ଚଲି ବି ନାଇଁ ପାରନ୍। ବୋଇଲେ ଆମେ ଲାଷ୍ଟକେ ଏନ୍ତା କରି ଯଦି ପୁଲିସ କିଛି ନାଇଁ କରବା, ଆର୍ ନିଶା କାରବାର ବନ୍ଦ ନାଇଁ କରବା, ଇ ଗୁଣ୍ଡାଗିରିକି ବନ୍ଦ ନାଇଁ କରବା, ଚୋରି ଡକାୟତି ବନ୍ଦ ନାଇଁ କରବା ବୋଇଲେ ଆମେ ସମସ୍ତେ ହାଟପଦାର ଯାହା ଯାହା ଦୋକାନ ବାଲେ ଅଛନ୍, ଯେନ୍ 400 500ଟା ଯାହା ଦୋକାନ, ସମସ୍ତେ ଆସିକରି ଥାନା ଭିତରେ ବସମୁ। ସେନ ଆମେ ସୁରକ୍ଷିତ ନୁହେଁ। ଆମେ ଥାନା ଭିତରେ ବାହାରେ ଭାବମୁ ଯେ ଆମେ ସୁରକ୍ଷିତ ଆଉଁ, ଆର୍ ବାକି କିଛି ନୁହେଁ। ନହେଲେ ଇନ ଥାନାରେ କାଣା ବେଶୀ ବିକ୍ରି ହେବା କାଁ? ସବୁ ସେନ ଆମର ସେଟା ରେଗୁଲାର ଦୋକାନ ମାନେ ଅଛେ ସମଗ୍ର, ଆର୍ ସେନ ଯାଇକରି ଆମେ ଅସୁରକ୍ଷିତ ମନେ କରୁଛୁଁ ବୋଲି ଇନକେ ଆସିକରି ବସମୁ। ଟିକେ ଧନ୍ୟବାଦ।
ଆଜି ଦିନ ଦ୍ବିପହରେ ଛୁରୀ ମାରିବା ଘଟଣା ଏବଂ ମାରଣାସ୍ତ୍ର ବୁଲିବା ଘଟଣା ବରଗଡ଼ ପୋଲିସର ନିଷ୍କ୍ରିୟତାର ଜ୍ୱଳନ୍ତ ଉଦାହରଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଅଲ୍ ଓଡ଼ିଶା ନ୍ୟୁଜ୍।